ମଲ୍ଲିପଶି ରେ ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ ଟୁର୍ଣାମେଣ୍ଟ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମୂଷାଘରୀ ପଞ୍ଚାୟତର ମଲ୍ଲିପଶିଠାରେ ରାଜ୍ୟସ୍ତରୀୟ ଏକ ଦିବସୀୟ ଦିବାରାତ୍ରି ଭଲିବଲ ଟୁର୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପାଟଣା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱନାଥ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ନାୟକ, ଆଞ୍ଚଳିକ ମହାବିଦ୍ୟାଳୟ ଏନସିସି ଅଧିକାରୀ କ୍ୟାପ୍ଟେନ ଧର୍ମେନ୍ଦ୍ର କୁମାର ସାହୁ ଓ ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଭାମାମଣି ଦାସ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରରେ ସୁନାମ ଅର୍ଜନ କରୁଥିବା ଛଅଟି ଟିମ୍ ଏଥିରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ କେନ୍ଦୁଝର ଜିଲ୍ଲା ମିରିଗିମୁଣ୍ଡି ଓ ଯାଜପୁର ଜିଲ୍ଲାର ଚିତ୍ରି ମଧ୍ୟରେ ହୋଇଥିଲା। ସେଥିରେ 2 ବାଇ 1 ସେଟ୍ରେ ମ୍ୟାଚ୍କୁ ଜିତି ମିରିଗିମୁଣ୍ଡି ଚାମ୍ପିୟନ ହୋଇଥିଲେ। ଅବଶିଷ୍ଟ ଚାରୋଟି ଦଳ ରାଇରଙ୍ଗପୁର, ଯଶୀପୁର, ତେଲକୋଇ ଓ ପିପିଲିଆ ମଧ୍ୟ ସୁନ୍ଦର ଖେଳ ଖେଳି ଉପସ୍ଥିତ ଦର୍ଶକମାନଙ୍କ ମନ କିଣି ନେଇଥିଲେ। ସମସ୍ତ ଛଅ ଗୋଟି ଦଳକୁ 4000 ଟଙ୍କା ପୁରସ୍କାର ପ୍ରଦାନ କରିବା ସହ ଚାମ୍ପିୟନ ଦଳକୁ ଟ୍ରଫି ସହ 7000 ଟଙ୍କା ଓ ଉପବିଜେତା ଦଳକୁ ଟ୍ରଫି ସହ 5000 ଟଙ୍କା ପ୍ରଦାନ କରାଯାଇଥିଲା। ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ ସୁନାମଧନ୍ୟ ଭାଷ୍ୟକାର ସଞ୍ଜୟ କୁମାର ସାହୁ, କୁଣାଲ କୁମାର ପଣ୍ଡା, ଅଜୟ କୁମାର ବେଜ, ବରିଷ୍ଠ ଶିକ୍ଷକ ପାର୍ଥ ସାରଥୀ ବେଜ। ଖେଳର ସଫଳତା ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଏହି ଖେଳକୁ ପ୍ରହ୍ଲାଦ ପଣ୍ଡା, ହିମାଂଶୁ ବିଶ୍ୱାସ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ସୁରେନ୍ଦ୍ର ନାଥ ମହାନ୍ତ, ଅର୍ଜୁନ ମହାନ୍ତ, କେଶବ ଚନ୍ଦ୍ର ବାରିକ, ଈଶ୍ୱର ନାୟକ, ଆର୍ତ୍ତତ୍ରାଣ ବେଜ, ରାଜା ପଣ୍ଡା, ବାବୁଲା ବେଜ, ବୁବୁ ବେହେରା, ଟିଟା ବାରିକ, ଶ୍ୟାମ ମହାନ୍ତ, ମନ ରଣା, ସାନୁ ରଣା, ଟଙ୍କ ରଣା, ବାବୁ ବେଜ ତଥା କ୍ଲବର ସମସ୍ତ ସଭ୍ୟ ଅତି ସୁନ୍ଦର ଭାବେ ଖେଳକୁ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।